ଏଇଟା ବା ଅକ୍ସିଜେନ ମୁହଁରେ ଲଗାନ୍ତି।
ରୁଦ୍ର, ଟିକେ ଦେଲୁ।
ହ୍ୟାଲୋ, ଆମେ ରୁଦ୍ର, ତୁ କୋଉଠି? ଟଚ୍ ପଡ଼ିଗଲାଣି, ଆମ ପିଲା ଓପନିଂ ପଳେଇଲେଣି। ତୁ ଆସିବୁ ନା ମୁଁ ବ୍ୟାଟିଂ ପଳେଇବି?
ହଁ ଭାଇ, ମୁଁ ବିଲରେ ଅଛି, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ହଁ।
ହ୍ୟାଲୋ ରୁଦ୍ର, କୋଉଠି ଅଛୁ? 5ଟା ୱିକେଟ ପଳେଇଲା, ଆମେ ଘରକୁ ପଳଉଛୁ ତ କାମରେ।
ମୋ ଭାଇଟା ବା, ଟିକେ ରହ, ଟିକେ ରହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଶୁଣୁ, ତୁ ଆଉ ଆସେ ନା, 8ଟା ୱିକେଟ ପଳେଇଲାଣି, ମୁଁ ବ୍ୟାଟିଂ ପଳଉଛି, ହେଲା?
ଆରେ ମୋ ଭାଇଟା ବା, ଟିକେ ରହ, ମୁଁ ପଡ଼ିଆ ପାଖରେ ହେଇଗଲିଣି, ଟିକେ ରହ।
ଜଲ୍ଦି ଆ, ଜଲ୍ଦି ଆ।
ଆରେ ଭାଇ, କେତେଟା ୱିକେଟ ଗଲେ? ଆବେ, ତମେ ବା କହୁଥିଲ ମ୍ୟାଚ୍ ଖେଳ ହଉଛି, ପଡ଼ିଆରେ ପିଲା କାହାନ୍ତି?
ପିଲା ନା, ତୋତେ ପିଲା ଜନ୍ମ କରିକି ଆଣିକି ଦେମି ଆଉ।
କାଲି ଯୋଉ ବଲ୍ ମାରିକି ହଜେଇ ଦେଲୁ ଆଉ ଲୁଚିକି ପଳେଇଲୁ, ସେଇ ପ୍ଲାନରେ ତୋତେ ଡକେଇଛୁ। ଖୋଜିବୁ, ଚାଲ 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 ଚାଲ, ବିଲରେ କାମ କରିବ ବୋପା ସହିତ, ଚାଲ।
ଦେ ଭାଇ, ଆମେ ଗାଁରେ ତ ଏତେ ଭଲ ଖେଳୁଛନ୍ତି, ଚାଲ ଗୋଟେ ଟୁର୍ଣ୍ଣାମେଣ୍ଟ ଧରି ଖେଳିବା। ଏଣ୍ଟ୍ରି ମାତ୍ର 2000, ୱିନର 20,000।
20,000?
କଣ କହୁଛ ଭାଇ, ଧରିଆ?
ହଁ, ମୁଁ ରାଜି ଅଛି, ଧର ନା। ହଇ, ଏଟା ଧରିବା ତାକୁ ଆଉନି, ଟୁର୍ଣ୍ଣାମେଣ୍ଟ ଧରିବା ତାକୁ ଆଉଛି। ହଉ ତାହେଲେ ଶୁଣ, ଯଦି ଆମର ଗୋଟେ 20,000 ଟଙ୍କାର ଟୁର୍ଣ୍ଣାମେଣ୍ଟ ଅଛି, ୱିନର, ଆମକୁ ନିହାତି ଦି ତିନିଟା ପିଲା ଭଡ଼ାରେ ଆଣିବାକୁ ପଡ଼ିବ।
ତମେ ଟଙ୍କା 5000 ଖର୍ଚ୍ଚ କରିପାରିବ କି? ମୁଁ ପୁରା ତିନିଟା ପିଲା ଭଲ ଭଲ ମଗେଇବି। ଗୋଟେ ହଉଛି କୋଳି ଫଟା କାଳିଆ, ଆଉ ଗୋଟେ ଗୁଆ ଫଟା ଗୁଲୁଆ, ଆଉ ଗୋଟେ ଗାଣ୍ଡି ଫଟା ଗାଣ୍ଡୁଆ।
ଠିକ ଅଛି ରୁଦ୍ର, ତାହେଲେ ମତେ ସେଇ ତିନିଟା ତାଗଡ଼ା ତାଗଡ଼ା ଟୋକା କାଲି ମଇଦାନ ଉପରେ ଦରକାର। କୋଉଠି ଖେଳ ହବ କାଲି?
ରାମସରପୁର।
ରାମସରପୁର। 5 ଟଙ୍କା ଫୋନ ପେ କଲି।
ହଁ।
କାଲି ଆମ ଦାଣ୍ଡ ବାଳ କ୍ରିକେଟ ଟିମ ଜିତିବା ଦରକାର ନିହାତି। ଟୋଟାଲି ତୁରାଣୀ ପିଇକି ଆଜି ଚାଲ ଜିମ୍। କାଲି ମ୍ୟାଚରେ ଏକା ଘାଣ୍ଟିବ ଆମ ଦାଣ୍ଡ ବାଳ କ୍ରିକେଟ ଟିମ।
କଣ ଆଲାଉନ୍ସ ହେଇଗଲାଣି? ଆମ ଟିମ୍ କୁଆଡ଼େ ଗଲେ? ମତେ ନହେଲେ ଏକା ଛାଡ଼ି, ମୁଁ ଏକୁଟିଆ ପିଟି ଦେଇ ଆସିବି।
ନା, ଆମର ଭଡା ପିଲା ଆସୁଛନ୍ତି, ତୁ ଶାନ୍ତ ହେଇଯା ବାବା। ହ୍ୟାଲୋ, ଆରେ ଜଲ୍ଦି ପିଲାକୁ ନେଇକି ଆ।
କାଇଁ ଭଡ଼ାରେ ମଗୁଛୁ? ଏକୁଟିଆ ତ ପିଟି ଦେବି ଆଉ।
ଆଉ ର, ପିଲା ଆସନ୍ତୁ, ର ଟିକେ।
ଭାଇ, ଆସିଗଲେ ଭଡା ପିଲା।
କାଇଁ, ଏ ପଡିଆ ପଡିଆ ଗାତ କରିଦବ ନା କଣ? ଆରେ ଗୋଟା ଏମିତି କଣ ହଉଛନ୍ତି?
ଭାଇ, ସେ ଭଡା ପିଲା ନା, ସେ ଆସୁ ଆସୁ ଫିଲ୍ଡ କି ସାଙ୍ଗେ ସାଙ୍ଗେ ୱାର୍ମ ଅପ୍ କରିଦିଅନ୍ତି। ଯୁଆଡେ ଯିବେ ସେ ଅଧା ରାଣ୍ଡ କରିଦେବେ।
ଅଧା ରାଣ୍ଡ ମାନେ ଆମକୁ?
ମାନେ ସେ ଅପୋଜିସନ ଟିମ୍ କି ପୁରା ଅଧା ରାଣ୍ଡ କରିକି ଛାଡ଼ିଦେବେ।
ଭାଇ, ଅନେଇଛୁ କଣ? ଚିହ୍ନଉନି ଇଏ କିଏ କିଏ?
ହଁ ଭାଇ, ଇଏ ହଉଛି ଆମର କୋଳି ଫଟା କାଳିଆ, ଇଏ ହଉଛି ଆମର ଗୁଆ ଫଟା ଗୁଲୁଆ, ଇଏ ହଉଛି ଆମର ଗାଣ୍ଡି ଫଟା ଗାଣ୍ଡୁଆ।
ଇଏ କିଏ? କୋଳି ଫଟା କାଳିଆ? ଇଏ ବା ଶଳା ତୁ ମୋ ଆଖିର ତାରା ଫିଲ୍ମର ଭାଲୁ ରୋଲ କରିଛି। ଆଉ ଇଏ ବା ଶଳା ଦୋବଲ ଟୁଙ୍ଗା ସହିତ ମଦ ପିଏ। ଆଉ ୟା କଥା ଆଉ କଣ ଆଉ କହିବି? ଇଏ ବା ଶଳା ଦିନରେ ବସନ୍ତ, ରାତିରେ ବାସନ୍ତି।
ହଁ, ମୁଁ ମାନିଲି, କୋଳି ଫଟା କାଳିଆକୁ ମୁଁ ଆଣିନି। ଆଉ ଆକୁ ଚିହ୍ନିଛ? ଇଏ କିଏ? ଇଏ ହେଲା ପୋଲାଡୋ। ଟୋଟାଲି ଉପରେ ଥାର୍ଡ ମ୍ୟାନ ନ ଜଗିବ, ଲଙ୍ଗନ ଆସିକି ଦୌଡ଼ି ଦୌଡ଼ି କ୍ୟାଚ୍ ଧରିବ। ଆଉ ଇଏ ହଉଛି ମାଧୁର ମାଲିଙ୍ଗା। ଇଏ ଏଡେ ବଡ ଛଅ ମାରିବ, ସେ ଛଅଟାକୁ ତମେ 6 ଗଣିବ ନା 18 ଗଣିବ, ତମେ ନିଜେ ହିସାବ କରିବ। ଆଉ ଇଏ ହଉଛି ବ୍ଲାଷ୍ଟର ବାପୁନ। ଇଏ ପୁରା ଚିତା ବାଘ ପୁଣିଆ ଦୌଡ଼ିବ। ଇଏ ଯେତେବେଳେ ମଇଦାନକୁ ଓହ୍ଲାଏ, ଅପୋଜିସନ ବାଲା ପେଣ୍ଟର ବାନ୍ତି କରିଦିଅନ୍ତି।
କଣ ବାନ୍ତି?
ସେ ଅଲଗା ବାନ୍ତି, ପାଟି କରନା।
ଦୁଇ କ୍ୟାପ୍ଟେନଙ୍କୁ ଅନୁରୋଧ, ଟଚ୍ କାର୍ଯ୍ୟ ସମ୍ପାଦନ କରନ୍ତୁ, କାହିଁକି ନା ଲାଇଟ୍ ସର୍ଟ ହବାର ସମ୍ଭାବନା ଅଛି।
ହଁ, ହଉ, ଆମେ ବୁଝିଗଲୁ। ଏଇ ସିଙ୍ଗାରି, ତୁ ଚୁପ୍ ରହୁନୁ। ଗୋଟେ ଭଡା ପିଲା ଆସୁଛନ୍ତି, ତାଙ୍କୁ କିଛି ରେସପେକ୍ଟ ନାହିଁ। ଚାଲ ଚାଲ, ଟଚ୍ ପଡିବ, ସେଠି ଖେଳ ହବ। ଚାଲ ଗାଇସ୍, ଆମକୁ ଆଜି ଜିତିବାକୁ ପଡିବ, ଚାଲ।
ଆଚ୍ଛା ଭାଇ, ମୁଁ ତାଙ୍କୁ ଭଡ଼ା ପଇସା ଦେଇଥିଲି ଯେ, ଯେହେତୁ ଇଏ ଭଲ ପିଲା, ତାଙ୍କୁ ଟିକେ ବିୟର ପଇସା ଆଉ ଟିକେ ବିରିୟାନୀ ପଇସା ଦେଇଦିଅ।
ବିରିୟାନୀ? ଆମକୁ ତ କହିଲୁ ପଖାଳ ଖାଇକି ଆସ, ତାଙ୍କୁ ବିରିୟାନୀ ଦବୁ?
ଯେହେତୁ ସେ ଟିକେ ଭଲ ପିଲା, ତାଙ୍କୁ ନଦେଲେ କେମିତି କଣ ଖେଳିବେ?
ଭଡା ପିଲା ସବୁ ମାରିଦେବେ, ଥା, ସବୁ ମାରିଦେବେ ତ ଆଉ ଥା।
साले को बम से उड़ा दूंगा, एक बार हाथ में आ जाए तो।
ଦର୍ଶକ ବନ୍ଧୁ, ଦାଣ୍ଡ ବାଳ କ୍ରିକେଟ ଟିମକୁ ମାତ୍ର 10 ଓଭରରେ 40 ରନ୍ ଆବଶ୍ୟକତା ଅଛି। ଚେସ୍ କରିବାକୁ ହେଲେ ଆଉ ଜିତିବାକୁ ହେଲେ ମାତ୍ର 10 ଓଭରରେ 40 ରନ୍। ଦେଖିବା କଣ ହଉଛି।
ଭଡାରେ ଆସିଲା, ଖେଳ କରିବ ସିଏ।
ହଁ, ଇଏ ଶଳା ଆମ ଗାଁ ପିଲା ବା, ଯୁଆଡେ ଯିବେ ସିଆଡେ ହାରିବେ।
अभी मजा आएगा ना भिड़ो।
ଆରେ, ସେ ବଲ ଖାଉଛି କଣ? ତା କହୁନୁ ମାରିବ।
ଆରେ ହଗୁରା, ଏ ପିଲା ଗୁଡା କୋଉ ଗାଁରୁ ଆସିଛନ୍ତି ରେ? ଜମା କାମକୁ ନୁହନ୍ତି ଜମା।
ତମେ ଗୁଡ଼ା କାହିଁ ଖେଳୁଛ? ତମେ ଆହୁରି କାକୁଡ଼ି ବେପାର କର, ଭଲ ହୁଅନ୍ତା।
କି କଥା ଏଗୁଡାକ! ଏ, ଲଜ୍ଜା ଲଜ୍ଜା।
ଏଠି ଖାଲି ହାରିକି ଗାଁକୁ ଯାଅ, ଚପଲରେ ସେକିବେ, ଚପଲରେ ଖାଲି।
ଆରେ ହଗୁରା, ଆରେ ଏମାନଙ୍କୁ ଖାଲି ଗଡାଣିଆ ବଲ ଦରକାର ରେ, ଗଡାଣିଆ ପକାଅ, ନହେଲେ ଇଏ ଖେଳି ପାରିବେନି ରେ।
साले को बम से उड़ा दूंगा, एक बार हाथ में आ जाए तो।
ମୁଁ କହୁଥିଲି ନା ଏମାନେ ହରେଇ ଛାଡ଼ିଦେବେ। ମରା ଏ ମରା।
ଭାଇ, ଆସିଲୁ, ଭଡ଼ାଟା ପଠେଇଦବ ଆଉ।
ଆବେ ବର୍ବାଦ, ଆବେ ବର୍ବାଦ, ଆବେ ବର୍ବାଦ।
ଆରେ ଦେବା, ଆମ ଦାଣ୍ଡ ବାଳ ଟିମ ହାରିଲା ନା ଜିତିଲା?
ନା, ଜିତି ଯାଇଥାନ୍ତୁ। ସେ ଅସୁବିଧା କଣ ହେଲା କହିଲ? ବ୍ୟାଟିଂ ବେଳେ ଟିକେ ସୂର୍ଯ୍ୟ ଆଲୋକଟା ଆଖି ଉପରେ ପଡ଼ିଗଲା, ସେଇଥିପାଇଁ ଆମ ପିଲା ଖେଳି ପାରିଲେନି। ଆଉ ଏପଟରେ ପୁଣି ବାଲିଆ ମାଟି, ସେପଟେ ପୁଣି ନାଲିଆ ମାଟି। ଆଉ ପୁଣି ମୁଁ ହାଇ ପାସ୍ ବୋଲର ନେଇଥିଲି, ପୁରା ଚିତାବାଘ ଭଳିଆ ଦୌଡ଼ିକି ବୋଲିଂ କରିଥାନ୍ତେ। ସେଠି ଶଳା ଗୁଡାକ ଜରି ପକେଇ ଦେଇଥିଲେ, ଆମ ବୋଲର ଦୌଡ଼ି ପାଇଲେନି, ସେଇଥିପାଇଁ ବୋଲିଂ ଗୁଡାକ ମାଡ଼ ଖାଇଗଲେ ଆଉ।
ଆରେ ବୁଲେଇ, ଆମେ ନାଇଁ ନା ଛୋଟ ଛୁଆ ଟିମ୍ ସାଉସାର ଫାଇନାଲ ଜିତିକି ଆଇଛୁ।
ଛି ଛି ଛି, ତମ ଡିଆନ୍ସ କାର୍ଡ ତ ଘୁଅ ଟିକେ ଲଗେଇ ଟିକେ ଦିଅନି, ଖାଇକି ବଡ଼ ଚଡ଼ ମରନ୍ତୁ।
ହେଇ, ଚାଲ ବେ।
ଯା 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 ଯା, କନ୍ଥା କମଳ ଧରି କରି ଶୋଇପଡ଼ିବ, କାଲି ସକାଳୁ ଉଠି ଫେର କୋଉଠି ହାରିବାକୁ ଯିବ।
হারাবো, মরেই যাব, বাঁচাতে পারবে না কো।
ଭାଇ, ଆଉ ହାତରୁ ଦେଇକି ପଇସା ଖେଳି ହବନି।
କଣ ହାତ ତୁ ଦେଇ ଦଉଛୁ କହନି? ତୁ ଆର ମ୍ୟାଚରେ 12 ଟଙ୍କା ଦେଇଥିଲୁ।
ସେଇ 12 ଟଙ୍କା ଦେଇଥିଲୁ ବୋଲି 12 କଥା କହିଲ ବା ମତେ।
ଆଉ କଣ କରିବୁ, ମୋ ମୁଣ୍ଡ କିଛି କାମ କରୁନି। ମୁଁ ବା ଏଇ ଯୋଉ ଗତ ଟୁର୍ଣ୍ଣାମେଣ୍ଟରେ ଏକା 1200 ଟଙ୍କା ଦେଇଥିଲି, କ୍ୟାପ୍ଟେନ ଗିରି ଦେଖେଇଲି ବୋଲି ତମେ କହିଲ ମୁଁ ବହୁତ ମାମଲତି ଗିରି ଦେଖାଉଛି, ସେଥିପାଇଁ ହାରୁଛନ୍ତି। ତାପରେ ତମେ ଯୋଉ 12 12 ଟଙ୍କା କଲେକ୍ସନ କରି ଖେଳିଲ, 12 ଘଇତିଆ କ୍ୟାପ୍ଟେନ ହେଇଗଲା, 12 ଓଭରରେ 12 ରନ୍ କରିକି ଆଇଛ। ତୁ ଗୋଟେ ବାଳା କଣ ଫିଲ୍ମରେ ଯେମିତି କ୍ରାଉଡ ଅଛି ଚାଲନ୍ତି ସେମିତି ଚାଲୁଛୁ, ଏଠି ବସୁନୁ ଆସିକି। ଅନାନି, ଚୁଚୁମି ପକଉଛି ସେ ଝିଅକୁ, ଚୁଚୁମି ପକଉଛି।
ଏ ଶଳା ଆଗରୁ କଣ ଭଲ କଟର ମଟର ପକଉଥିଲା, ଏ ଟୋକି ଚକରେ ପଡିକି ସବୁ ବର୍ବାଦ କରିସାରିଲାଣି। ଦଳ ୟା ପାଇଁ ହାରୁଛି।
ଏ ସେ ଟୋକି ଟିକେ ପାଠ ପଢିବାକୁ ଦେ ରେ ବାବା, ଟିକେ ଖେଳ ଟିକେ ମନ ଦେ।
ଆରେ ଏମିତି ହେଲେ ଆମେ ଖେଳ ଜିତି ପାରିବାନି। ସେ ଗୋଟେ ଟୋକି ଚକରେ ପଡୁଛି, କଟରଟା ଖରାପ କରୁଛି। ତୁ ବାବା ବଢିଆ ବ୍ୟାଟିଂ ଦେଖ ଦେଖ, ବେବିନା ଭାଉଜ ଶାଢୀ ଶୁଖେଇ ଆଇଲେଣି।
ଏଇଥିପାଇଁ ଆମେ ଶଳା ସବୁଆଡେ ମ୍ୟାଚ୍ ହାରିକି ଆସୁଛନ୍ତି। ମୋ ଉପରେ ଫୋକସ ନାହିଁ, ବେବିନା ଭାଉଜ ଉପରେ ଫୋକସ।
ନା ନା ନା, ଆମର ଗୋଟେ ପ୍ରପର ପ୍ଲାନ୍ ଦରକାର ବେବିନା ଭାଉଜ ନା ନା, ଭଲ ଖେଳିବା ପାଇଁ।
ଆରେ ଷଣ୍ଢ ଟୋକା ଗୁଡ଼ା ଏଠି କଣ କରୁଛ?
କି କି କି? ଆରେ ଲିଲି I, ଆରେ ଲିଲି I, ଦେଖ ସାଙ୍ଗ, ଲିଲି I Bangalore ଆସିଗଲା, ଏବେ ଖେଳଟା ହବ।
ଆବେ ଇଏ କଣ ସିଂହ ଭଳିଆ ବୋବଉଥିଲା, କଣ ଛେଳି ଭଳିଆ ହେଲାଣି?
ଆରେ କଣ କହିବି, ସେଠି ଗୋଟେ ଆପ୍ଟେ ବାହାରିଛି ନୂଆଟେ, ମୁଁ ସେ ଆପ୍ରେ ଜଏନ୍ କରିଛି, ଲୁଲୁ ଆପ୍ ତା ନାଁ। ସେଥିରେ ଝିଅ ଭଏସ୍ରେ କଥା ହେଲେ ପଇସା ମାନେ ଖାଲି ଅନର୍ଗଳ ପଇସା। ସେଇ ପଇସାରେ ମୁଁ ତିନିତାଲା ବିଲ୍ଡିଂ ବାଡ଼େଇଛି, ଦେଖିପାରୁନ? ଆଉ ମୁଁ ଡେଲି ଭଏସ୍ କରି କରିକି ମୋ ଭଏସ୍ଟା ବି ସେମିତି ହେଇଯାଇଛି, ମୁଁ ଆଉ କ'ଣ କରିବି? ହଇରେ, ମୁଁ କ'ଣ ଶୁଣିଲି ତମେ ଯୋଉ ମ୍ୟାଚ୍ ଖେଳିତେ ଯାଉଛ ହାରିକି ଆସୁଛ? ଆଁ?
ହଁ, ଟିକେ ଶେଷ ବେଳକୁ ଟିକେ ପ୍ରେସର ବଢି ଯାଉଛି ଆଉ।
ଆବେ ପ୍ରେସର ନା, ଏଇଟା ପ୍ରେସର କୁକର, ଲାଷ୍ଟ ଆଡ଼କୁ ତମର ପ୍ରେସର ବଢ଼ିଯାଉଛି।
ତମେ ବାହାଦୁରିଆ କଥା କହୁଛ, ଆମ ପାଇଁ ପଇସା ଦଉନା।
ଏଇ ଗୋଟେ କଥା, ଟେନସନ୍ ନା, ଲିଲି ଭାଇ ତମ ପାଇଁ ବେଙ୍ଗଲୋରରୁ ପୁରା ବେଗ୍ ଭର୍ତ୍ତି କରି ପଇସା ଆଣିଛି। ଚାଲ, ଏଇ ଗାଁ ପାଖରେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହଉଛି, ସେଇଠି ପଇସା ଦେବା, ଡାଇରେକ୍ଟ ଫାଇନାଲ ଖେଳିବା। ଚାଲ, ଏଇ ନିଅ, ଚାଲ, ପଇସା ନେଇକି ଚାଲ, ଫାଇନାଲ ଖେଳିବା।
ଦେଖ, ଆମ ଦାଣ୍ଡ ବାଳ କ୍ରିକେଟ ଟିମ ହାରି ହାରିକି ପୁରା ବହୁତ ନା ତଳକୁ ପଳେଇଲାଣି। ଗାଁର ସବୁ ଟାଇଟା ପୁରା କରି ରଖେଇ ଦଉନାହାନ୍ତି। ସେଇଥିପାଇଁ ଲିଲି ଭାଇ ବାଙ୍ଗାଲୋରରୁ ଆସିକି ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ଖେଳିବା ପାଇଁ ପଇସା ଦେଇଛନ୍ତି।
ଯେତେ ପଇସା ଖର୍ଚ୍ଚ ହବ ମୁଁ ଦେବି। ମୁଁ ପଇସା ଖର୍ଚ୍ଚ କରି ତମକୁ ଫାଇନାଲକୁ ଆଣିଛି, ଏଥର ଭଲ କିନା ଖେଳିବ, ମୋ ମୁହଁ ଯେମିତି କଳା ନ କରିବ।
ହେଇ ଗାଇଜ୍, ପୁରା ଜୋସରେ ଖେଳିବା, ଚାଲ।
ପକା ପକା ପକା, ଉପରେ ପକା, ବଢିଆ ପକଉଛୁ। ହଁ।
ବଲଟା ପଳେଇଲାଣି, ଜାଣିପାରୁନୁ? ଚିୟର ଗାର୍ଲକୁ ସବୁ ଅନେଇକି ସବୁ ବେକାର କରିଦଉଛୁ। ବ୍ୟାଟିଂ ହଉଛି ଏପଟରେ, ତୁ ଚିୟର ଗାର୍ଲକୁ ଏପଟେ ଅନେଇବୁ ଆଁ? କଣ?
ବ୍ୟାଟିଂ ସେପଟେ ରହୁଛି ନା?
ଜଗ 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 ଜଗ, ଗଲା ବଲ, ଗଲା ବଲ, ଗଲା ବଲ, ଗଲା ବଲ, ଗଲା ବଲ, ଗଲା। ଏ ସିଆଡେ ଇଆଡେ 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 ଗଲା।
ଆଚ୍ଛା, ବଲଟା ଏପଟେ ଯାଉଛି, ତମେ ସେପଟେ କ'ଣ ଯାଉଛ ବେ? ହାସ୍, ସବୁ ତ ଚିୟର ଗାର୍ଲ ବଲକୁ ନେଲେ, ଏ ବଲ କିଏ ଧରିବ?
ମୁଁ କହୁଥିଲି ଲିଲି I, ମୁଁ ବ୍ୟାଟିଂ ଯିବି ନା କିଏ ଯିବ?
ଆଉ ବାଳକୁ ବ୍ୟାଟିଂ ଯିବ, ଆମେ ହାରି ସାରିଲେଣି ମ୍ୟାଚ୍।
ହାରି ସାରିଲେଣି? ଏ କୋଉ ବଡ଼ କଥା ହେଇଗଲା କି? ଆଉ ଚାଲ ନା, ରନର୍ସ ଅପ୍ ଟ୍ରଫିଟା ନେଇକି ପଳେଇବା ଆଉ।
ଆରେ ବାଳ ଛୁଆ, ଟିକେ ମତେ ଅନେଇକି କଥା କୁହ ରେ, ମତେ ଅନେଇକି କଥା କୁହ। ମୁଁ ଏଇଠି ଅଛି, ସେଠି ନୁହେଁ।
ଓହୋ ଲିଲି I, ତମେ ଧୈର୍ଯ୍ୟ ଧର, କାହିଁ ଏମିତି ହଉଛ? ଫାଇନାଲ ହାରିଲ ହାରିଲ, ରନର୍ସ ପଇସା ତ ତମକୁ ମିଳିବ ତ। ଚାଲ ଚାଲ, ପଇସା ଆଣିବା ଚାଲ। ଭାଇ, ଏ ରନର୍ସ ପଇସାଟା ଦେଇଦିଅ ଲିଲି ଆଇକି। ପଚାରୁନ ତାଙ୍କ ନମ୍ବରଟା ମିଳିବ ନା ନାହିଁ।
ହଁ ଭାଇ, ମୋ ରନର୍ସ ପଇସାଟା ଦିଅ ତ।
ପଇସା ନା ଆଉ ବାଳ ଅଛି? ତମେ ଯେତିକି ଝିଅର ଗାଲକୁ ଅନେଇଲଣି, 10,000 ଟଙ୍କା ଫାଇନ୍ ଦବ। ପଇସା ଦିଅ, ନହେଲେ ପବ୍ଲିକ ତାତିଗଲେଣି, ତମକୁ ନଙ୍ଗଳା କରିକି ବାଟେଇବେ।
ଓହୋ, 10,000 ଟଙ୍କା ଫାଇନ୍ ପଡିଛି, ଆମ କ୍ୟାପ୍ଟେନ ଲିଲି I ଦେଇଦେବେ। ଆସ ଭାଇ।
ସାମ୍ପ୍ରଦାୟିନୀ ସୁପିନୀ ସୁଖପୋଷଣୀ।
ଆମେ ମୁଁ କହୁଛି ସବୁବେଳେ ଆମେ ଯୋଉ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛନ୍ତି, ଆଗକୁ ତାର ପ୍ରାକ୍ଟିସ ରଖିବାକୁ ପଡିବ।
ଜମା କେହି ପ୍ରାକ୍ଟିସ କରୁନା, ସିଧା ଯାଉଛ ସେଇଠି ହାରିକି ଆସୁଛ। ଇଏ ଆଙ୍ଗୁଳି କଣ ହେଇଛି?
ଏ ବଲ୍ ବାଜି ଯାଇଛି ବା।
ବଲ୍ ବାଜି ଯାଇଛି? ବଲ୍ ବାଜି ଯାଇଛି ନା ବାପା ମାରି ଭାଙ୍ଗି ଦେଇଛି? ବାର ବୁଲା କୋଠିକାର ଘଷି ହଉଛି କଣ? ମାଣ୍ଡୁ କୋନ କିସ୍ ଦେଇଦବ, ପୁରା ମଜା ଲାଗିବ। କୁଆଡେ ଯାଇଥିଲୁ ବେ?
ମୁଁ ସେ ଅଲଗା ଟିମ ର ଭଡାରେ ଯାଇଥିଲି ଖେଳିବାକୁ।
ଏ ଭାଇ, ଏଇଟା ଶଳା ପୁରା ଗାଲୁଆ ମାରୁଛି। କିଏ ଭଡା ଯାଏ ପଇସା ନେଇ ଖେଳେ, ଇଏ ପଇସା ଦେଇ ଖେଳିକି ଆଉଛି। ଫେର ଭାଇଆ ଦିନ ଭଡା ଠାରୁ ରାତି ଭଡା ଅଧିକ।
ନା ନା ଭାଇ, ଏ ନାଇଟ୍ ମ୍ୟାଚ୍ ନା, ଅଧିକ ଟିକେ ହବନି?
ସେ ଭଡା ନୁହଁ ଭାଇ।
ଓ ହଁ, ଚୁପ୍ ରହୁନା। ନିଜ ନିଜ ଦୋଷଟା ଧର, ପର ଦୋଷ କଣ ଧରୁଛ? ମୋ କଥା ଶୁଣ, ଏବେ ଯୋଉ ଆମେ ଟୁର୍ଣ୍ଣାମେଣ୍ଟକୁ ଯାଉଛନ୍ତି, ଏଟା ମୁସ୍ତାପୁରରେ ହଉଛି। 25,000 ଟଙ୍କା ୱିନର ଅଛି, ଆଉ କପଟା ପୁରା 7 ଫୁଟର ହେଲା। ମୁଁ କହୁଛି ଆମେ ଭଲ ଭଲ ପିଲା ନେଇ ଖେଳିବା, ୱିନର ହବା, ଯିବା ଟୋଟାଲି ୱିନର ହେଇକି ଯେମିତି ଆସିବା।
ତମର କିଛି କାମ ଧନ୍ଦା ନାହିଁ। ସକାଳୁ ଉଠୁଛ, ପଖାଳ ବେଲେ ବାଡି ଦେଇକି ଖାଇ ଦେଇକି ଚାଲିଯାଉଛ ବଲ୍ ଖେଳିବାକୁ, ହାରିକି ଆସୁଛ। ଡେଲି ଖେଳିବାକୁ ଯାଉଛ, ହାରିକି ଆସୁଛ। ଆପରେ ଯଦି ହାରିକି ଆସିଲ, ଆଉ ଘରେ ପସେଇ ଦେବିନି।
ଏଇ, ଚାଲ ବେ। ଦେଖୁଛୁ ଚିଙ୍କିଆ, କେତେ ବଡ ବଡ କପ୍। ଏଇ ଟୁର୍ଣ୍ଣାମେଣ୍ଟର ଏଣ୍ଟ୍ରି ଫି ବି ଲିଲି ଭାଇ ଦେଇଛନ୍ତି।
ବେ, ଲିଲି ଭାଇ କୁଆଡେ ଗଲେ ବେ?
ଲିଲି ଭାଇ, ଲିଲି ଭାଇ।
ହଁ, ଯାଉଛି ଯାଉଛି, ଏଣ୍ଟ୍ରି ଫିସଟା ଦେଇ ଦେଇକି ଯାଉଛି। ଆଜି ବାଗେଇ ଖେଳିବ ନହେଲେ।
ନା ନା ନା, ବାଗେଇ ଖେଳିମୁ ଲିଲି ଭାଇ। ଏଇ ଚାଲ, ପ୍ଲେୟାର ଲିଷ୍ଟଟା ଦେଇଦବା। ଆଚ୍ଛା, ଆମ ଦାଣ୍ଡ ବାଳ କ୍ରିକେଟ ଟିମରେ ଟପ୍ 11ଟା ଭଲ ଭଲ ବ୍ୟାଟ୍ସମ୍ୟାନ ଆଉ ବୋଲର ଦରକାର। ଆଚ୍ଛା, ଇଏ ରୁଦ୍ର।
ହଁ, ବଢିଆ ବଢିଆ ବଢିଆ।
ରୁଦ୍ର, ଇଏ ଚିଙ୍କ।
ହଁ, ବଢିଆ ବଢିଆ ବଢିଆ।
ଈଶ୍ୱର।
ହଁ, ଆହୁରି ବଢିଆ ବଢିଆ।
ଚିକୁନ ଭାଇକି ନେବା।
ହଁ, ସିଏ ବଢିଆ ବଢିଆ।
ଆଉ ସବୁ ତ ବାଳ ବଢିଆ, ହାରୁଛ କଣ ପାଇଁ? ବଢିଆ ବଢିଆ ବଢିଆ।
ଲିପୁ ନାଇଁ, ଲିପୁ ନାଇଁ।
ହଁ, ସିଏ ବଢିଆ।
ନା ନା, ସିଏ ସବୁ ଆର୍ମିରେ ଆଇଛି, ତାର ଅଭ୍ୟାସ ନାହିଁ। ଦରକାର ନା ନା ନା, ଦରକାର ନାହିଁ, ଦରକାର ନାହିଁ। ଆଚ୍ଛା, ଦିନାକୁ ଖେଳେଇବା ନା?
ନା ନା, ତାର ଏଇନା ପୁରା ଡାଉନ।
ସେ ଗାଁ ଯୋଉଟା ନ ଖେଳିଲେ ସେ ରାଗିବ।
ନା ନା, ଗାଁ ଜୋଇଁ ନାଗିଯିବ।
ଆଉ ହଁ, ବଢିଆ ବଢିଆ ବଢିଆ।
ସମ୍ବୁଆ, ସମ୍ବୁଆ।
ଆଚ୍ଛା ଭାଇ, ରାଜ ନାଇକି ଖେଳିବା?
ନା ନା, ସେଟା ସବୁ ଗୋଟେ ଗର୍ଭବତୀ ଧୋନି ଭଳିଆ ଦେଖାଯାଉଛି, ତାକୁ ଖେଳେଇବି। ଗୋଟେ ସିଙ୍ଗଲ ନେଇ ପାରୁନି, ଥାଉ ଥାଉ। ଚିଙ୍କ, ଆମର କଣ ଇମେଜ 11 ସହିତ ମ୍ୟାଚ୍ ପକେଇ ଦେଇଛନ୍ତି ନା କଣ?
ତୋତା କହିଦିନ ଗୋଟେ ଭଙ୍ଗା ଟିମ୍ ସହିତ ପକେଇ ଶଳା ମ୍ୟାଚ୍ କେମିତି ଜିତିବା?
ମୁଁ କଣ କରିବି? ସେ ଲିଲି ଭାଇ କି କହିଲି 2000 ଟଙ୍କା ଏଣ୍ଟ୍ରି ଫି, ତୁ 2000 ଟଙ୍କା ଦେ, ସେ ତାକୁ 1800 ଟଙ୍କା ଦେଇଛି। ଏସବୁ ମତେ ରାଗିକି ପକେଇ ଦେଇଛନ୍ତି ୟାଙ୍କ ସହିତ।
ନା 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 ନା।
ବୁଝିଲୁ ଚିଙ୍କ?
ହଁ।
ଡାହାଣ ପଟେ ଯିଏ ଆସୁନି ନା, ତା ନାଁ ହଉଛି ପାରାଲିସିସ୍ ପ୍ରତାପ। ଯୋଉ ବ୍ୟାଟ୍ସମ୍ୟାନ କୁ ବୋଲିଂ କରିବ, ତାର ଗୋଟେ ସାଇଡ ପାରାଲିସିସ୍ କରିଦବ। ଆଉ ଯୋଉ ଛୁଆଟା ମଝିରେ ଆସୁଛି, ତା ନାଁ ହଉଛି କିଳାଲାଲ ମେଣ୍ଡିସ୍। ତା ପାଖରେ ଗୋଟେ ଚେନ୍ କୁଲି କି ମେନ୍ କୁଲି ବ୍ୟାଟ୍ ଅଛି, ସେଥିରେ ଦମେ ଛକା ଚାରି ପିଟିବ। ହାରିଲା ପରେ ଅପୋଜିସନ ବାଲା କ୍ୟାପ୍ଟେନ ର ଗାଣ୍ଡିରେ ସେ ବ୍ୟାଟ୍ ଟା ପୁରେଇ ଦବ।
मुझे अपने घर जाना है, मुझे घर जाना है।
ତାହେଲେ କ୍ୟାପ୍ଟେନ ଲିଲି ଭାଇ କରିଦବା କି?
କାଇଁ, ତୁ ହଉନୁ କହୁଥିଲୁ।
ନା ନା, ମୋର ଦରକାର, ଲିଲି ଭାଇ ଠିକ ହେବେ।
ଗୋଟେ କାମ କରିବା।
ହଁ।
ଆମେ ତ ଫାଇନାଲ ହାରିବା ବୋଲି ଜାଣିଛନ୍ତି। ମୁଁ କହୁଛି ଗାଁ ନାଁଟା ଚେଞ୍ଜ କରିଦବା କି?
ହଁ, ଚେଞ୍ଜ କରିଦବା।
ବାଂଲାଦେଶର ରାଜଧାନୀ ନା କଣ? ଢାକା। ଢାକା କ୍ରିକେଟ ଟିମ କରିଦବା।
କରିଦେ କରିଦେ।
ହଁ, ଏମିତିରେ ବି ତ ଆମେ ହାରିବା, ଗାଁରେ ଚିଡେ ଚିଡେ ରଖେଇଦେବେନି। ମୁଁ କହୁଛି ଆମ ନାଁ ଗୁଡାକ ସବୁ ବଦଳେଇ ଦବା। ମୋ ନାଁ କରିଦଉଛି ମୁସ୍ତଫା ଫିଜୁର ରହମାନ।
ହଁ, ବଢିଆ ବଢିଆ ବଢିଆ।
ତୋ ନାଁ କରିଦଉଛି ଶୈକ ଆଲ୍ଲାର ତାଲ୍ଲି ଜଲାଲୁଦ୍ଦିନ ଖାଁ।
ହଁ, ବଢିଆ ବଢିଆ ବଢିଆ।
ଦିନା ନାଁ କହିଦଉଛି ଜାବେଦ ଅଲି ଖାଁ।
ହଁ, ବଢିଆ ବଢିଆ ବଢିଆ।
ଆଚ୍ଛା ରୁଦ୍ର, ତୋ ନାଁ କଣ ଦବା? ମିଆଁ ଖଲିଫା।
ହଁ।
ହଁ, ଏଇଠି ସମସ୍ତଙ୍କ ନାଁ ଲେଖିଦେଲି। ଗୋଟେ କାମ କର, ମୋ ଗାଡିରେ ପାଉଡର ଅଛି, ମୁହଁରେ ମାରିଦିଅ, ଗାଁ ଲୋକ ଯେମିତି ଚିହ୍ନି ପାରିବେନି। ହଁ। ଚାଲ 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 ଚାଲ। ଲିଲି ଭାଇ, ପ୍ଲେୟାର ଲିଷ୍ଟ ରେଡି ହେଇଗଲା।
ଆରେ ଇଏ କ'ଣ? ତମେ କ'ଣ ଢାକା କ୍ରିକେଟ ଟିମ୍ ଦେଇଛ?
ନା, ସେ ଖେଳାଳିକି ଦେଖି ଦଳ ନାଁ ଚେଞ୍ଜ ହେଇଗଲା।
लेकिन ये साला कर क्या रहा है यहाँ पे?
ଲିଲି I, ତମେ ବ୍ୟସ୍ତ ହୁଅ ନା। ଏଥର ମୋର ଟିକେ ବାଗି ବାହାରିଥିଲା ତ ମୁଁ ଖେଳି ପାଇଲିନି। ଆର ମ୍ୟାଚକୁ ମୁଁ ଏକୁଟିଆ ଜିତେଇ ଦେବି ପା।
ଶଳା ଅପୋଜିସନ ଟିମ୍କୁ ଦେଖି ଡରିକି ଶଳା ଟିମ୍ ନା ଚେଞ୍ଜ କରିଦଉଛ। କହିଲେ ଶଳା ଆର ମ୍ୟାଚକୁ ଜିତେଇ ଦେବ। ଚାଲ ଶଳେ ପେଲେଇ ପୁଅ ଖେଳିତେ ଚାଲି ଯାଇଛନ୍ତି। ଚାଲ।
ଦେଖ ଆମ ଦାଣ୍ଡ ବାଳ କ୍ରିକେଟ ଟିମର ବ୍ୟାଟ୍ସମ୍ୟାନ ଏବଂ ବୋଲର ମାନେ। ଏଇଟା ହଉଛି ଆମର ଫାଇନାଲ ଟୁର୍ଣ୍ଣାମେଣ୍ଟ। ଯଦି ଶଳା ଏ ଟୁର୍ଣ୍ଣାମେଣ୍ଟରେ ହାରିବ, ସିଧା ସିଧା ମତେ ମୁହଁ ଦେଖେଇବନି, ଟ୍ରେନ ବସେଇକି ସୁରଟ ସୁତ ମିଲ୍ ପଳେଇବ। ଆଉ ମୁଁ ପଳେଇମି ଲିଲିଆଇ ପାଖକୁ ବାଙ୍ଗାଲୋର।
ଆଁ ଭାଇ, ଲିଲି I ପଳେଇଲାଣି?
ଆଉ ତୋ ପାଇଁ ଅନେଇଥାନ୍ତା ବୋଧେ। ବାଙ୍ଗାଲୋର ଶଳା ଯାହା ଟଙ୍କା ଆଣିଥିଲା, ତୁ ତ ଟୁର୍ଣ୍ଣାମେଣ୍ଟ ନେଇକି ସବୁ ହରେଇଦେଲୁ, ଆହୁରି କଥାବାର୍ତ୍ତା କରୁଛି। ମୁଁ ସେଠି ଗାଡ଼ି EMI ନ ଦେଇକି ଏଇ ମାସ ରଖିଦେଇଛି ପଇସା, ସେଇ ପଇସାରେ ମୁଁ ଫାଇନାଲକୁ ଉଠିଛି। ତାଙ୍କୁ ପଇସା ପତ୍ର ଦେଇକି ଆମକୁ ଏ ଫାଇନାଲ ମ୍ୟାଚଟା ପୁରା ଦମଦାର ଭାବରେ ଖେଳିବାକୁ ପଡିବ, ହେଲା? ଫାଇନାଲ ଜିତିନେ ବାବା, ମୁଁ ପଇସା ପାଇଲେ ମୁଁ ଗାଡ଼ି EMI ଦେବି, ବୁଝିପାରୁଛ?
ହଁ, ଜିତେଇ ଦେବା। କଣ ହେଇଛି ରୁଦ୍ର, ଜିତେଇ ପାରିବନି ଭାଇ? ରେକର୍ଡ ଖୋଲିକି ଦେଖ, ଆମ ଦାଣ୍ଡ ବାଳ ଟିମ୍ କୋଉଠି ନ ଜିତିଛି।
କୋଉଠି ଜିତିଛି?
କୋଉଠି ଜିତିନି?
କୋଉଠି ଜିତିଛି? ଆମ ପଡିଆ ଛଡା ଆଉ କୋଉଠି ଜିତିଛି? ଆମ ପଡିଆର ସବୁ ବୁମରା, ହେଲେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଗଲେ ସବୁ କୁକୁର ପୁଣିଆ ମାଡ଼ ଖାଇବେ। ଏ ଶଳାଟି 6ଟା ବଲ ବା 42 ରନ୍ ଖାଇଛି।
କୋଉଠି 42 ରନ୍ ଖାଇଥିଲି? ୱାଇଡ ଗୋଟେ ପକେଇବା 43 ରନ୍ ଖାଇଥିଲି।
ତୁ ଗୋଟେ ମୁହଁ ମରା ମୁହଁ ବନ୍ଦ କରନି। ଗୋଟେ ଫାଇନାଲ ମ୍ୟାଚ ଖେଳିବାକୁ ଆସୁଛନ୍ତି, କେମିତି ଭଲ ପରଫର୍ମାନ୍ସ କରିବୁ ସେଇଟା ଦେଖ। ମୁଁ କହିଦଉଛି, ପଡିଆ ଭିତରେ ପୁରା ଡିସିପ୍ଲିନରେ ଖେଳିବ। ଯାହା ଡାଉଟ ହବ ମତେ ପଚାରିବ, କିଏ ଭାଷା କହିବନି।
ଭାଇ, ମାତୃଭାଷା କହିଲେ ଚଳିବ?
ଚୁପ୍! ମାତୃଭାଷା ପିତୃଭାଷା, ଚାଲ ୱାର୍ମ ଅପ୍ କରିକି ଚାଲ। ପକା ପକା, ଫାଇନାଲ ମ୍ୟାଚ ଖେଳି ପାରିବନି। ବଇ କି ବୋଲିଂ କରୁଛୁ? କହିଲି ବା ମୁଁ କଟର ପକାଇ, କଟର ଓପନିଂ ବୋଲିଂ ଯିବି, ଦେଖିଲା ସେ ଛକା ମାରିକି ପାର କରିଦେଲାଣି।
ଗୋଟେ ଗୋଡ ଖସିଗଲା ନା, ସେଥିପାଇଁ ପକେଇ ପାଇଲି।
ଗୋଡ ଖସିଗଲା, ତା ସହ ହାତ ଭାଙ୍ଗି ଯାଇଛି, ସେ ଏମିତି ମାରୁଛି। ହାତ ଭଲ ଥିଲେ କୁଆଡେ କଣ ମାରନ୍ତାନି।
ଆଖିରେ ସୂର୍ଯ୍ୟ କିରଣ ଟିକେ ପଡିଲା।
ତୋର ସବୁ ଏଇ ଟାଇମରେ ପଡିଯିବ। ଜଲ୍ଦି ପକା, ଘଷି ପକା। ଦେଖ, ଏଇ ଜାଗାରେ ଭଲସେ ଘଷ, ବଲଟା ଘୁରିଯିବ, କଟରଟା ବୁଲି ପାରିବ। ପକା ଜଲ୍ଦି। ସାବାଇ ସାବାଇ ସାବାଇ, ଜିତିବା ଜିତିବା ଜିତିବା, ଆସ ଆସ ଆସ।
Umpire sir, right hand round the wicket.
No ball.
What happened? No ball.
ଏଟା ଓଭର ଦ ୱିକେଟ, ସେଟା ରାଉଣ୍ଡ ଦ ୱିକେଟ, ଏଟା ରାଉଣ୍ଡ ଦ ୱିକେଟ ନୁହେଁ।
କଣ ହେଲା?
ଅମ୍ପାୟାରଟା ପାଠ ସାଠ ପଢିନି ବୋଧେ। ମୁଁ କହିଲି right hand round the wicket, କହୁଛି ନୋ ବଲ୍।
ରାଉଣ୍ଡ ଦ ୱିକେଟ। ତୁ ଘରକୁ ପଳା, ତୁ ଖେଳିଲା ଘରକୁ ପଳା, ଗାଁ ନାଁ ବଦନାମ କରୁ, ତୁ ପଳାନି। ଏଇ ଆଉ ଗୋଟେ ବୋଲର ଆସ, ଆଉ ଗୋଟେ ବୋଲର କିଏ ଗୋଟେ ଆସ ଭାଇ। ଅମ୍ପାୟାର ଭାଇ, କୋଉଠି ତମ ଘର? ରାମସରପୁର। ଆସୁନା ଦିନେ ମଟନ ଫିଷ୍ଟ କରିବା। ଟିସନ ଗୁଡାକ ଦେଖେଇ ଦିଅ। ଆମ ପିଲା ରାଉଣ୍ଡ ଦି ରାଉଣ୍ଡ ୱିକେଟ କୁହନ୍ତି, ବୁଝିପାରିଲ? ଏଇ ପକା ଜଲ୍ଦି, ଅମ୍ପାୟାରକୁ ସାଇଡ ମାଗି ଭଲସେ।
ବେ ଅମ୍ପାୟାର, ତୋର 2 ୱିକେଟ, ମୋର 2 ୱିକେଟ।
Bowling bowling bowling, ବଢିଆ ଅଛି।
No ball.
ଫେର କି ନୋ ବଲ୍ ବେ? ତୋର 2 ୱିକେଟ, ମୋର 2 ୱିକେଟ ମାଗି ନା, ଫେର କି ନୋ ବଲ୍?
କଣ ହେଲା ଅମ୍ପାୟାର?
ଏଠି ମାଗୁଛନ୍ତି ତୋର 2 ୱିକେଟ, ମୋର 2 ୱିକେଟ।
ହଁ, କହିଲି ତ, ତୋର 2 ୱିକେଟ, ମୋର 2 ୱିକେଟ।
ତୋ ଜିନ୍ଦଗିରେ ଶଳା ପାଠ ପଢୁଥିଲା ସବୁ ଉପାଡି ଫୋପାଡି ଶଳା ଅମ୍ପାୟାରକୁ ବେ ବା କହୁଛି ତୋର ଦୁଇ ୱିକେଟ ମୋର ଦୁଇ। ତୁ ପଳାନି, ତୁ ଯାନି ଏଠୁ।
ଖେଳ ଶିଖିନାହାନ୍ତି ଶଳା, କୋଉଠୁ ଆଇଛନ୍ତି? ମୁଁ ଡିଉଜ ବଲ୍ ଖେଳେ, ମତେ ଆଣିଛନ୍ତି।
ୟୁଜ ବଲ୍ ଖେଳୁଛି। ଫାଲତୁ ପିଲା ଗୁଡାକ ସାଇଡ ମାଗି ଶିଖିନାହାନ୍ତି, ଆଇଛନ୍ତି ବୋଲିଂ କରିବା ପାଇଁ। ଅମ୍ପାୟାର ଭାଇ, ତମକୁ ସପଲ ଖଣ୍ଡେ ଦେମି, ଖାଲି ଟିକେ କହିଦିଅ ଏପଟଟା କଣ ସେପଟଟା କଣ।
ଓଭର ଦ ୱିକେଟ, ଏଟା round the wicket.
Round the wicket, over the wicket. ହଉ।
ଲୋ ବୋଉଲୋ, ମାରିଦେଲା ଲୋ। ଏ ଟିମ୍ ଉପରେ 5000 ଟଙ୍କା ଫାଇନ୍ ଲଗାଉ ରେ। ଏ ବୋଉଲୋ,
ଏ ଅମ୍ପାୟାରକୁ ମାରିଦେବେ ରେ।
ଏଇଭଳିଆ ଖେଳ ହେଲେ ମୁଁ ଯାଉଛି ବାଡ଼ ନେଇ ପଳେଇବି।
ଆମେ ଟିକେ ଭଲସେ ପକଉନୁ ଘଷି ଘାସିକି।
ବଢିଆ ଅଛି, ପକା ପକା।
କାମ ଦଉନି କିଛି ମନ୍ତ୍ର। ହଁ, ପକା ପକା, ଚାଲିଯିବ ଚାଲିଯିବ, ପକା ପକା। କ୍ୟାଚ୍ ଗୋଟେ ଧରି ପାରୁନି, ଭଲ ବ୍ୟାଟ୍ସମ୍ୟାନ ଆଉଟ୍ ହେଇଥାନ୍ତା ଆଉ।
ମୁଁ ତତେ କହିଥିଲି ନା ଧଳା ବଲ ମତେ ଆଣିବୁ, ନାଲା ବଲ ଆଣିବୁ ମତେ।
ଆଳ ଡ୍ୟୁଟି ବଲ ଖେଳାଳି, ଚାଲ ଆଉ ଜଣେ ଆସି ଜଗ ଏଠି।
दर्शक बंधु, दांडबाला क्रिकेट टीम को जीतने के लिए 10 ओवर में चाहिए 182 रन।
10 ଓଭରରେ 182 ପିଟି ଦେଲେ। ଯା ଯା, ବ୍ୟାଟିଂ ଯା, ବ୍ୟାଟିଂ ଯା, ଦି ଜଣ ବ୍ୟାଟିଂ ଯାଅ।
ପକା ପକା, ଇଏ ଖାଲି ଷ୍ଟାଇଲ ମାରିବ, ଖେଳି ଶିଖିଲେ ଖେଳି ଶିଖିଲି, ପକା ପକା।
ଜିତିବା ନା ବି?
ହାରିବା ଟାଇମ ହବ, ମୁହଁରେ ପାଉଡର ମାରି ପଳେଇବା।
ସେଇ ତ ଆମ କଳା ଆମର।
ଗାଁ ଲୋକ ଚିହ୍ନି ପାରିବେ।
Out the umpire.
ମୁଁ କହୁଛି ଚିୟର ଗାର୍ଲ କୋଉ ପଟେ ବସୁଛନ୍ତି?
ଏଇ ତ ହେଇ ହେଇ ହେଇ।
ସେଇପଟରେ?
ହଁ, ଏ ଅଣା ହାତ ବୁଲା ନା, ଏଇ ହେଇ, ହଁ ହେଇ।
ଆବେ, ଡେଙ୍ଗା ଡେଙ୍ଗା ଟୋକା ଦିଟା ଆସିଛନ୍ତି, ବୋଧେ ମାରିଦେବେ, କଣ ଗୋଟେ ପ୍ଲାନ୍ କରୁଛନ୍ତି।
ଲୋ ବୋଉ ଲୋ, ସେ କଣ ସିଆଡ଼ୁ ଇସାରା କଲେଣି? ଲାଗୁ ସିଆଡ଼ୁ ଛକା ଚାରି ମାରିବେ ଆଉ ଆମ ଅବସ୍ଥା ଖରାପ କରିବେ ପୁରା ଆଉ।
ଶୁଣୁ, ତୋର ଏପଟଟା, ମୋର ସେପଟଟା।
ଚାଲ ବାଣ୍ଟ କରିଦବା, ତୋର କୋଉଟା।
ନା ନା ନା, ଏମିତି ହବନି, ରିକ୍ସା ବାଲା ପକେଇଦବା। ऊपर रिक्शा वाला, रिक्शा वाला के साथ जाऊंगी, एक नंबर बाड़ी को किसको ले होंगी, मैं इसको ले होंगी।
मैं भी इसको ले
जा जा, बॉल पकेला जा।
ଆରେ ବିରି, ସେଇଠି 11ଟା ପ୍ଲେୟାର ଆଗେ ଜଗା, ତାପରେ ଦେଖିବା ଯାହା ହବ।
दर्शक बंधु, एक बड़ा अनाउंस किया जा रहा है, जो टीम जीतेगा पैसे के साथ चीयर गर्ल फ्री लेके जाएगा घर को।
ଚିୟର ଗାର୍ଲ, ତୁ ଯା, ତୁ ଯା, ମୁଁ ଷ୍ଟ୍ରାଇକ୍ ଯାଉଛି।
ମୋର ଏବେ ବ୍ୟାଟ୍ ବାଜିବ।
ଷ୍ଟ୍ରାଇକ୍ ମୁଁ ଯିବି।
ମୋର ବ୍ୟାଟ୍ରେ ବାଜିବ।
ମୋର ବାଜିଯିବ। ହଁ, ଯା ଯା।
ओ my God, finally दांडावाला क्रिकेट टीम जीत गया है।
ସାଙ୍ଗ, ଫାଇନାଲି ଜିତିଗଲେ। ତୁ ନେ 10,000 ଟଙ୍କା ଫୋନ ପେ କରୁଛୁ, ଯାକେ ମଦ ନେଇ ଆସୁ, ପିଇଦବା। ଯା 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 ଯା, ଜଲ୍ଦି ଯା।
ମଦ କଣ ହବ ମୋର? ସେ ଚିୟର ଗାର୍ଲ ଦିଟା ମଗା, ମୁଁ ମୋ ବାଇକରେ ନେଇ ପଳାଏ।
ଭାଇ, ସିଏ ଝିଅ ନି ଏବେ, ନା ଝିଅ ନା ପୁଅ, ପୁରା ମିକ୍ସ ଭେଜ। ତମେ ମାରି ପାରୁନଥିଲ ବୋଲି ମୁଁ ଆଲାଉନ୍ସ କରିଦେନି ଝିଅ ଦିଟା ମିଳିବ ବୋଲି।
ଆମେ ତ ଜାଣିଛୁ ତମ ବୋଧ ନାଳୁଆ ପିଟି ଜିତେଇଦେଲା ଆଉ।
ଶଳା ଧଳିଆ ଗାଣ୍ଡିଆ, କଳିଆ ଗାଣ୍ଡିଆ, ତ ନାଟକ ଚଲେଇଛ ଏଠି। ଚାଲ ଶୁଆ।
ଦାଣ୍ଡ ବାଳ କ୍ରିକେଟ ଟିମ ଜିତିଗଲା ରେ। ହି ହି ପୁରେ, ହି ହି ପୁରେ, ହି ହି ପୁରେ, ଏ ଜିତିଗଲା ରେ, ଆମ ଦାଣ୍ଡ ବାଳ କ୍ରିକେଟ ଟିମ ଜିତିଗଲା ରେ।
Hip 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 ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। କ୍ରିକେଟ ଉପରେ ସୁନ୍ଦର ଭିଡିଓ, ବହୁତ ସାରା ଲାଇକ୍ କରନ୍ତୁ। ଆମ ଦାଣ୍ଡ ବାଳ କ୍ରିକେଟ ଟିମ ବହୁତ ଆଗକୁ ଯିବ। ଏମିତି ଆମ ଭିଡିଓ ପାର୍ଟ 2, ପାର୍ଟ 3, ପାର୍ଟ 50 5 ଆଣିବୁ। ଯଦି ଆପଣ ଲାଇକ୍ ଠୋକିଦେବେ। କେତେ ହଜାର ଲାଇକ୍ ଦରକାର ଆମକୁ?
50, 50।
50,000।
ହଁ, 50।
50,000 ଲାଇକ୍ ଯଦି ପାରିବେ କରନ୍ତୁ।
ଆଉ ଆମ ଭାଇ ଭଲ ଖେଳୁଛନ୍ତି, ମାରିକି ବଲ୍ ଛଅଟା ବଲ୍ ଛଅଟା ଛକା ମାରିଛନ୍ତି। ଯଦି
ଭଡାରେ କିଏ ଦରକାର?
ଯେତିକି ପଇସା ଦେଇଥିଲି ସେତିକି କହ, 10 ଟଙ୍କା ଦେଇଥିଲି, ଚୁପ୍ ରହ। ହଁ, ଠିକ ଅଛି ଗାଇଜ, ଲାଇକ୍ କରନ୍ତୁ, ଭିଡିଓକୁ ବହୁତ ମାତ୍ରା ସେୟାର କରନ୍ତୁ, ପାର୍ଟ 2 ଆଣିବା କି ନାହିଁ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।